ହଜବେଣ୍ଡ ରୋଷେଇ କରୁଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର। ମୋତେ ଜ୍ୱର, ପିୟୁଷକୁ ବି ଜ୍ୱର। ମୋତେ ଆଗେ ଜ୍ୱର ହେଲା, ତାପରେ ପିୟୁଷକୁ ଜ୍ୱର ଆରମ୍ଭ ହେଇଗଲା। ଆଉ ପୋଟଳ ଗୋଟା ଭାଜୁଛନ୍ତି। ଆଉ କ'ଣ କରୁଛ ଦେଖିଲ? ଆଳୁ ବଘରା କରିଛନ୍ତି ଆଉ ଡାଲି କରିଛନ୍ତି, ଭାତ ଆଗରୁ କରିଦେଇଛନ୍ତି। ପୋଟଳ ଭଜା ଚାଲିଛି। ଏମିତି ଶିଖିବା ଦରକାର, କାହିଁକିନା ଅସୁବିଧା ସୁବିଧାରେ ଯାହା ହଉ ସାହାଯ୍ୟ କରିଦେଉଛନ୍ତି। ସେ ଜାଣିଛନ୍ତି ଭାତ, ଡାଲି, ଆଳୁ ବଘରା ଏତିକି ଜାଣିଛନ୍ତି। ଆଉ ତରକାରୀ ଜାଣିଛନ୍ତି, ଅଳ୍ପ ଜାଣିଛନ୍ତି, ସବୁ ତରକାରୀ ଜାଣିନାହାନ୍ତି। ଭାତ, ଡାଲି, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତାଟା କରିଦେବେ, ଆଉ ସବୁ କରିପାରିବେନି ଏତେ। ଆଜି ଆମର ଗୁପଚୁପ୍ ଆସିଛି। ଜ୍ୱର ମୋତେ, ପାଟି ଟିକେ ଭଲ ଲାଗୁନି, ଟିକେ ଗୁପଚୁପ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା, କାହିଁକିନା କିଛି ଟେଷ୍ଟ ଜଣାପଡ଼ୁନି ଯାହା ଖାଇଲେ ବି। ଏଠି ଗୁପଚୁପ୍, ଏଠି ଆଳୁ ଚକଡ଼ା, ଖଟା ପାଣି, ଆଉ ଇଏ ହେଉଛି ମଟର ତରକାରୀ। ଖାଇବା ଟିକେ, କିଛି ଜାଣି ହେଉନି, ଯାହା ଖାଇଲେ ଟେଷ୍ଟ କିଛି ଜଣାପଡ଼ୁନି। ଟିକେ ରାଗ ରାଗ ହେଲା ବେଳକୁ ପାଟି ଟିକେ ଭଲ ଲାଗୁଛି। ହଜବେଣ୍ଡଙ୍କର ମୋର ଖାଇଦେଉଛୁ। ପିୟୁଷ ତାର ଶୋଇପଡ଼ିଛି। କ'ଣ ହେଉଛି? କ'ଣ ହେଉଛି ପିୟୁଷ? ପିୟୁଷ କାଇଁ କାଇଁ କୋଉଠି ପିୟୁଷ? ହେଇରେ, ଲୁଚକାଳି ଖେଳ ହେଉଛି। ହେଁ, ପାଟିରୁ ହାତ କାଢ଼, ପାଟିରୁ ହାତ କାଢ଼, କାଢ଼ ପାଟିରୁ ହାତ। ମାଡ଼ ହବ। ପୁଣି ପୁଣି ଲେମ୍ବୁ ଥିଲା, ଅଧିକା ଲେମ୍ବୁ ଥିଲା, ତାକୁ ମୁଁ ଏବେ ଆଚାର କରିଦେବି, କାହିଁକିନା ଲେମ୍ବୁ ଖରାପ ହେଇଯାଉଛି। ଅଳ୍ପ କରିବି, ଆଉ କିଛି ରଖିବି ଘରେ ଖାଇବା ପାଇଁ। ଏବେ କାଟିଦେବି ଯାଉଛି, ସବୁ ଧୋଇକି ରଖିଦେଇଥିଲି, ଶୁଖିଯାଇଛି ଏବେ। ଏବେ ସବୁ କାଟିକି ଆଚାର ବନେଇବା। ରହିଗଲା ବେଳକୁ ମାନେ କଲର୍ ତା ଚେଞ୍ଜ ହେଇଯାଉଛି। ନଷ୍ଟ ହେଇଯିବା ଅପେକ୍ଷା ଆଚାର କରିଦେବାଟା ଭଲ। ଲେମ୍ବୁ ଗୁଡ଼ା କାଟି ଦେଉଛି ସରୁ ସରୁ କରିକି। ସରୁ ସରୁ କାଟିଦେଲେ ମସଲା ସବୁ ତା ଦେହରେ ମିଶିଯିବ। ଲେମ୍ବୁର ବଢ଼ିଆ ବାସ୍ନା ହେଉଛି, କିନ୍ତୁ ପାଣି ବି ବଢ଼ିଆ ଲେମ୍ବୁର ଅଛି ପୁରା। ହଜବେଣ୍ଡ ଏଠି ଭାତ ବସେଇକି, ଭାତ ହେଇଗଲା, ଏବେ ବସେଇ ଦେଇଥିଲେ, ଏବେ ଭାତ ଗାଳୁଛନ୍ତି, କାରଣ ଠାକୁରଙ୍କ ପାଖରେ ଆଜି ଭୋଗ ଲାଗିବ ଅରୁଆ ଅନ୍ନ, କାହିଁକିନା ବାହୁଡ଼ା ଆଜି, ବାହୁଡ଼ା ଯାତ୍ରା ପ୍ରଭୁ ଜଗନ୍ନାଥଙ୍କର ଭୋଗ କରିବେ, ସେଥିପାଇଁ ଏବେ ରାନ୍ଧୁଛନ୍ତି। କାହିଁକିନା ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ କରିପାରୁନି। ଆଗରୁ ଭାତ ଗାଳିଥିଲ ନା ଆଜି ପ୍ରଥମ ଗାଳୁଛ? ଗାଳିଛ ଆଗରୁ?
ଆଗରୁ ଗାଳା ହେଇଛି।
ଡାଲମା ବି ବସେଇ ଦେଇଛନ୍ତି, ଡାଲମା ଖାଲି ବଘାରିବେ। ଏବେ ଡାଲମା ବଘରା ହେଉଛି। ଡାଲମା ବଘରା ପାଇଁ ଏବେ ଅଦା, ଜିରା ଛୁଙ୍କ ଦିଆହେଉଛି। ଦେହ ଟିକେ ଭଲ ହେଇଯାଇଛି, ଜ୍ୱରଟା ଭଲ ହେଇଯାଇଛି, କିନ୍ତୁ ୱିକ୍ ଲାଗୁଛି ବଡ଼ିଟା। ପିୟୁଷର ଜ୍ୱର ତ ହେଇଥିଲା କିଛି ଦିନ ପୂର୍ବରୁ, କିନ୍ତୁ ମୋର ଯେଉଁ ଜ୍ୱର ହେଲା ତାପରେ ତାକୁ ବି ଜ୍ୱର ହେଇଗଲା। ତାକୁ ବି ଜ୍ୱର କମିଯାଇଛି, କାହିଁକିନା ବେଶୀ ତାକୁ ଜ୍ୱର ନାହିଁ, ହାଲକା ଜ୍ୱର ହେଇଥିଲା ତାକୁ। ଆଉ ମୋତେ ଜ୍ୱର 3 ଦିନ ପୁରା ଜ୍ୱର ପୁରା ରହିଲା ମୋର। ଆଉ ଛୁଆଟା ବେଶୀ ହଇରାଣ କରୁଛି, କାହିଁକିନା ତାକୁ ଖୋଇଦେବା, ଗାଧେଇ ଦେବା ଏସବୁ ହଇରାଣ। ସେଥିପାଇଁ ହଜବେଣ୍ଡ ଅଛନ୍ତି ଛୁଟିରେ 2 ଦିନ ହେଲା। ଶନିବାର ଛୁଟିରେ ଥିଲେ, ଆଉ ଆଜି ସୋମବାର ଗୋଟେ ଦିନ ଛୁଟିରେ ଅଛନ୍ତି। ଆଉ ରବିବାର ତ ତାଙ୍କର ଛୁଟି ଥାଏ। କାହିଁକିନା ପିୟୁଷ ପାଇଁ ଖାଲି ରହିବା କଥା, କାହିଁକିନା ପିୟୁଷ ବହୁତ ହଇରାଣ କରୁଛି। ଡାଲମା ହେଇଗଲା ଛୁଙ୍କ?
ହଁ, ଛୁଙ୍କ ସରିଲା।
ଏବେ ଲେମ୍ବୁ ସବୁ କାଟିଦେଲି, ଟିକେ ଭିନେଗାର ପକାଇ ଦେଉଛି, କାହିଁକିନା ଏବେ ତ ବର୍ଷା ସିଜିନ୍, ସେଥିପାଇଁ ଆଚାର ଖରାପ ହେବାର ସମ୍ଭାବନା ଅଛି। ଇଏ ଆଚାର ତ ବେଶୀ ଦିନ ମାନେ ରହିବନି, କାହିଁକିନା ଖିଆ ହେଇଯିବ, ଅଳ୍ପ ହେଉଛି। ଆଉ ଟିକେ ହେଙ୍ଗୁ ବି ପକାଇ ଦେଉଛି। ହେଙ୍ଗୁଟା ପକାଇଲେ ଆଚାରଟା ବେଶୀ ଦିନ ରହିବ, ଖରାପ ହେବନି। ଏବେ ଭଜା ଲଙ୍କା ଗୁଣ୍ଡ, ଲଙ୍କା ଭଜା ହେଇ ଗୁଣ୍ଡ ହେଇଥିଲା, ସେ ଗୁଣ୍ଡ ସବୁ ପକାଇ ଦେଉଛି। ଏ ଗୁଣ୍ଡ ହେଉଛି ମେଥି, ସୋରିଷ, ଜିରା ଆଉ ସବୁ ପଡ଼ିକି ଗୁଣ୍ଡ ହେଇଛି। ଏ ଗୁଣ୍ଡ ପକାଇଦେବା। ବାକି ଖାଲି ଲୁଣ ପଡ଼ିବ, ଆଉ ତେଲଟା ପରେ ପକାଇବି, ଏବେ ନୁହେଁ। ଲୁଣଟା ଟିକେ ଅଧିକା ଦେଉଛି, କାହିଁକିନା ଲେମ୍ବୁ ଚୋପାଟା ଯେହେତୁ ଟିକେ ପିତା, ସେଥିପାଇଁ ଲୁଣଟା ଅଧିକା ଦେଉଛି ଟିକେ। ଏଇଟା ଲୁଣି ଆଚାର କରୁଛି ନା, ଟିକେ ଲୁଣ ସେଥିପାଇଁ ଅଧିକା ଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲି ଲେମ୍ବୁକୁ ମସଲା ସହିତ, ଗୁଣ୍ଡ ମସଲା ସହିତ। ଆଉ ତେଲଟା, ସୋରିଷ ତେଲଟା ଗରମ କରିକି ପରେ ଦେବି। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବେ, ପୂଜା ଆରମ୍ଭ କରୁଛନ୍ତି। ଲେମ୍ବୁ ଯେଉଁ କାଟିକି ରଖିଥିଲି, ଏବେ ତାକୁ ବୟମରେ ପୂରେଇ ଦେବି। ତାପରେ ତେଲ ଢାଳିବି। ଗରମ କରିଦେଇଛି ତେଲ, ଥଣ୍ଡା ହେଲା ପରେ ତେଲ ଢାଳିବା। ତେଲ ଗରମ କରିଦେଇଥିଲି, ତେଲ ଏବେ ଥଣ୍ଡା ହେଇଯାଇଛି ସୋରିଷ ତେଲ। ଆଉ ତେଲରେ ଏବେ ରେଡ଼୍ ଚିଲି ଟିକେ ପକାଇ ଦେଇଛି କଲର୍ ପାଇଁକା। ଏବେ ତେଲ ଦେଇଦେବା ବୟମରେ। ଏବେ ହେଇଗଲା ଲେମ୍ବୁ ଆଚାର। କଲର୍ ବି ବଢ଼ିଆ ଦେଖାହେଉଛି।